ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ତିନାଲିକୁ ଦେଖି ଭବାନୀ ଦେବୀକୁ ଲାଗିଲା ଆଉ ଏକ ବଡ଼ ଝଟକା, କାହିଁକିନା ଆଜି ତିନାଲି ଠିକ୍ ସମୟରେ ତାଙ୍କ ପ୍ରୋଜେକ୍ଟକୁ ହ୍ୟାଣ୍ଡଓଭର କରିଛନ୍ତି। ଆଉ ଯେଉଁଥିରେ କି ପଟେଲ ବାବୁ ଖୁସି ହେଇ ତିନାଲିକୁ ଆଉ ଏକ ବଡ଼ ପ୍ରୋଜେକ୍ଟର ଅଫର୍ ଦେଇଛନ୍ତି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ମୂଷାମାନେ ସବୁକିଛି କାଟି ନଷ୍ଟ କରିଦେଇଥିବେ, ଏ ସମୟରେ ତିନାଲି ଖୁବ୍ ଜୋରସେ କାନ୍ଦୁଥିବ। ଆଉ ଏତେବେଳେ ତେଜ କୁହନ୍ତି, ମୋତେ ଜଲ୍ଦି ତିନାଲିଙ୍କ ପାଇଁ କିଛି ନା କିଛି କରିବାକୁ ପଡ଼ିବ। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ପ୍ରୋଜେକ୍ଟର ଟାଇମ୍ ହେବା ଯୋଗୁଁ ଏପଟେ ପଟେଲ ବାବୁ ସେଇ ଲେଡି ଜଣକୁ କୁହନ୍ତି, ଆରେ ତିନାଲି ମ୍ୟାଡ଼ାମ୍ ତାଙ୍କ ପ୍ରୋଜେକ୍ଟକୁ ନେଇ କେତେବେଳେ ଆସିବେ? ଏପଟେ ମୋର କ୍ଲାଏଣ୍ଟ ଆଉ ମୋର ଆସିଥିବା କିଛି ଗେଷ୍ଟମାନେ ବ୍ୟସ୍ତ ହୋଇ ପଡ଼ିଲେନି। ଆଉ ଏକଥା ଶୁଣି ସେଇ ଲେଡି ଜଣକ ଯେତେବେଳେ ତିନାଲିଙ୍କ ମୋବାଇଲକୁ କଲ୍ କରନ୍ତି, ଏତେବେଳେ ତିନାଲିଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖେଇବ। ଆଉ ଏତେବେଳେ ସେ ଲେଡି ଜଣକ କହିବ ଯେ ଆଜି କ'ଣ ହେଇଛି? ତିନାଲି ମ୍ୟାଡ଼ାମ୍ ଏତେବେଳେ ତ ଏଠି ଆସି ପହଞ୍ଚିଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେ ପହଞ୍ଚି ନାହାନ୍ତି। ଆଉ ଏପଟେ ପଟେଲ ବାବୁ କହିବ ଯେ ଆରେ ତିନାଲି ମ୍ୟାଡ଼ାମକୁ କଲ୍ କର, ସେ କାହିଁକି ଏପର୍ଯ୍ୟନ୍ତ ଆସିନାହାନ୍ତି? ଏପଟେ ମୋର କ୍ଲାଏଣ୍ଟ ଆଉ ଗେଷ୍ଟମାନେ ବ୍ୟସ୍ତ ହୋଇ ପଡ଼ିଲେନି। ଆଉ ଠିକ୍ ଏ ସମୟରେ ଭବାନୀ ଦେବୀ ହସି ହସି ଆସି କହିବ ଯେ ଆରେ ତୁମେ ଯେତେବେଳେ ନୂଆ କଣ୍ଟ୍ରାକ୍ଟ କରିଛ, ତୁମେ ଯେତେବେଳେ ନୂଆ ଲୋକକୁ ବାଛିଛ, ସେ ତୁମକୁ ନିଶ୍ଚୟ ଧୋକା ଦେବ। ତୁମେ ଏ ଭବାନୀ ଦେବୀ ଉପରେ ଭରସା କଲନି, କିନ୍ତୁ ମୁଁ ତୁମର କଥା ମାନି ତୁମ ଇଜ୍ଜତକୁ ରଖିବା ପାଇଁ ମୁଁ ମୋର ଅଫର୍ ନେଇ ଆସିଛି, ମାନେ ମୁଁ ତୁମ ପାଇଁ ନୂଆ ପ୍ରୋଜେକ୍ଟ ନେଇ ଆସିଛି ଆଉ ଏ ହେଉଛି ମୋ କଷ୍ଟ୍ୟୁମ୍। ଆଉ ଏହାକୁ ଦେଖି ସମସ୍ତେ ବହୁତ ଖୁସି ହେଇଯିବେ। ଏତେବେଳେ ପାଟିଲ ବାବୁ କହିବ ଯେ ନା ନା, ମୋତେ ତିନାଲି ମ୍ୟାଡ଼ାମଙ୍କ ଉପରେ ବହୁତ ବିଶ୍ୱାସ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ତିନାଲି ଠିକ୍ ସମୟରେ ଆସି ଏଇ ପ୍ରୋଗ୍ରାମରେ ମାତ୍ର ଏଇ ପ୍ରୋଜେକ୍ଟକୁ କ'ଣ ଦେଇପାରିବେ? ଯଦି ହଁ, ତାହେଲେ ୟେସ୍ ବୋଲି ନିଶ୍ଚୟ କମେଣ୍ଟ କରିବେ।